ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଶତାଧିକ ହ୍ୱାଇଟ୍ ଜେଲିଫିସ୍ ମଡ଼କ। ଦେହରେ ବାଜିଲେ କୁଣ୍ଡେଇ ହେଉଛି, ଘା ଭଳି ଫଳିଯାଉଛି। ସମୁଦ୍ର ସ୍ନାନକୁ ଏବେ ଡରିଲେଣି ପର୍ଯ୍ୟଟକ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ସମୁଦ୍ରରେ ଗାଧୋଇବା ମନା। ତେବେ ଆଜକୁ 2 ଦିନ ହେଲାଣି ଏଭଳି ସ୍ଥିତି କୋଣାର୍କ ସମୁଦ୍ର ଉପକୂଳରେ ଦେଖିବାକୁ ମିଳୁଛି। ସମୁଦ୍ର ସ୍ନାନ କରୁଥିବା ପର୍ଯ୍ୟଟକଙ୍କ ଦେହରେ ଏଭଳି କିଛି ମୃତ ଜେଲିଫିସ୍ ଲାଳ ବାଜିଗଲେ କୁଣ୍ଡେଇ ହୋଇ ଯାଦୁ ଭଳି ଫଳିଯାଉଛି। ଜେଲିଫିସ୍ ଭୟରେ ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବାକୁ ଡରିଲେଣି। ଏମାନେ ଯେଉଁ ପ୍ରଜାତିର, କେତେ ବିଷାକ୍ତ, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ସ୍ଥାନୀୟ ସମାଜସେବୀ କହିବା ଅନୁସାରେ ନିକଟରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବ ଯୋଗୁଁ ଏ ପ୍ରକାର ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି। ସାଧାରଣ ଗଭୀର ସମୁଦ୍ରରେ ଦଳ ଦଳ ହୋଇ ବାସ କରୁଛନ୍ତି। ଅତି ମନ୍ଥର ଗତିରେ ଏମାନେ ଗତି କରନ୍ତି। ଯେହେତୁ ସମୁଦ୍ରରେ ବଡ଼ ଢେଉ ଆସୁଛି, ତେଣୁ ଶକ୍ତିଶାଳୀ ଢେଉ ମାଡ଼ରେ ଏଭଳି କିଛି ମୃତ୍ୟୁବରଣ କରୁଥିବା ସୂଚନା ଆସୁଛି। ଆଉ ଏହି ମୃତ ଜେଲିଫିସ୍ର ଲାଳ ବାଜିବା ଫଳରେ ପର୍ଯ୍ୟଟକଙ୍କ ଦେହ କୁଣ୍ଡେଇ ହେଉଛି, ଘା ଭଳି ଫଳିଯାଉଛି। ଏ ହେଉଛି ସବିଶେଷ ତଥ୍ୟ ଯାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇଛି। ତେବେ ଦେଖିପାରୁଛନ୍ତି, ଶହ ଶହ କହିବାନି ହଜାର ହଜାର ଜେଲିଫିସ୍ ବର୍ତ୍ତମାନ, ହ୍ୱାଇଟ୍ ଜେଲିଫିସ୍ ବର୍ତ୍ତମାନ ମରିକି ପଡ଼ିଛନ୍ତି ଚନ୍ଦ୍ରଭାଗା ସମୁଦ୍ର କୂଳରେ। ଏ ହେଉଛି ସେ ଦୃଶ୍ୟ। ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ 2 ଦିନ ହେଲାଣି ଏଭଳି ସ୍ଥିତି ଲାଗି ରହିଛି, ଯେଉଁ ପର୍ଯ୍ୟଟକମାନେ ଜାଣିନାହାନ୍ତି, ସେ ପର୍ଯ୍ୟଟକମାନେ ଯେତେବେଳେ ସମୁଦ୍ରରେ ସ୍ନାନ କରିବାକୁ ଯାଉଛନ୍ତି, ସେତେବେଳେ ଏହି ମରି ପଡ଼ିଥିବା ଜେଲିଫିସ୍ ଲାଳରେ ସେମାନଙ୍କ ଦେହ ଯେତେବେଳେ ସଂସ୍ପର୍ଶରେ ଆସୁଛନ୍ତି, ସେତେବେଳେ ସେମାନଙ୍କ ଦେହ କୁଣ୍ଡେଇ ହୋଇଛି, ଘା ଭଳି ଫଳି ଯାଉଛି। ଫଳରେ ଏ କଥା ଏତେ ମାତ୍ରାରେ ସ୍ପ୍ରେଡ୍ କଲାଣି ଯେ ବର୍ତ୍ତମାନ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ଚନ୍ଦ୍ରଭାଗା କୂଳକୁ, ସେମାନେ ବର୍ତ୍ତମାନ ସେଠାରେ ସ୍ନାନ କରିବାକୁ ମଧ୍ୟ ଭୟ କରୁଛନ୍ତି। ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ କୋଣାର୍କ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପ୍ରକାଶ କାଣ୍ଡି ଯୋଡ଼ି ହୋଇଛନ୍ତି। ପ୍ରକାଶ, ଚନ୍ଦ୍ରଭାଗା ସମୁଦ୍ର କୂଳରେ ବର୍ତ୍ତମାନ ହ୍ୱାଇଟ୍ ଜେଲିଫିସ୍ ଆତଙ୍କ ସୃଷ୍ଟି କରିଛି। ଯେତେବେଳେ ସେଇ ସମୁଦ୍ର କୂଳରେ ମରିକି ପଡ଼ୁଛନ୍ତି ଜେଲିଫିସ୍, ସେମାନଙ୍କର ଲାଳ ବାଜିବା ଫଳରେ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କର ଦେହ କୁଣ୍ଡେଇ ହେଉଛି, ଫଳି ଯାଉଛି, ଅନେକ ପ୍ରକାର ସ୍କିନ୍ ଆଲର୍ଜି ଦେଖାଯାଉଛି। ଫଳରେ ସେମାନେ ବର୍ତ୍ତମାନ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ସମୁଦ୍ର କୂଳକୁ ଯିବାକୁ ଭୟ କରୁଛନ୍ତି। ଏ ନେଇ ସବିଶେଷ ତଥ୍ୟ।
ଯଦି କହିବା, ଏ ହେଉଛି କୋଣାର୍କ ପୁରୀ ବେଳାଭୂମି, ଯଦି କହିବା ଚନ୍ଦ୍ରଭାଗା ପୀଠରେ ଆମେ ଅଛୁ ବର୍ତ୍ତମାନ। ଦେଖନ୍ତୁ, 2 ଦିନ ଗତକାଲି ଏବଂ ଆଜି 2 ଦିନ ହେଲା ଯେବେ ଜେଲି ପିସ୍ ମରି ପଡୁଛନ୍ତି, ହଜାର ହଜାର ଜେଲି ପିସ୍ ମରି ପଡୁଛନ୍ତି, ଯାହା ଫଳରେ ଦେଖନ୍ତୁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ତାଙ୍କ ଦେହରେ ଗଲୁ ହଉଛି ଏବଂ କୁଣ୍ଡେଇ ହଉଛି, ଫଳି ଯାଉଛି। ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଯେତେବେଳେ ଜଳବାୟୁ ପରିବର୍ତ୍ତନ ହଉଛି, ଲଘୁଚାପ ଜନିତ ହେଉଛି, ଜଳବାୟୁ ପରିବର୍ତ୍ତନ ହଉଛି, ସେଇ ଫଳରେ ଜେଲି ସଂଖ୍ୟା ମରିବାକୁ ପଡୁଛି, ଯାହାର ଚିତ୍ର ଆମେ ସିଧାସଳଖ ଦେଖିଥିଲୁ। ବର୍ତ୍ତମାନ ଯୋଉ ଜେଲି ପିସ୍ ଯୋଉ ଜାଗାରେ ମରିଥିଲେ, ବର୍ତ୍ତମାନ ଭାସୁଥିଲେ, ଯାହା ସମୁଦ୍ର ଦେହକୁ ଭାସି ଆଲୋଚନା କରିବା ଆମ ସହିତ ଅଛନ୍ତି, ତାଙ୍କ ପଚାରି ବୁଝିବା। ଆଜ୍ଞା, ଦେଖନ୍ତୁ, ଜେଲି ପିସ୍ ମରୁଛନ୍ତି, ଜେଲି ପିସ୍ ମରିବାର ମୁଖ୍ୟ କାରଣ କଣ କହିବା, ଆଉ ଜେଲି ମରିଲା ପରେ ଯୋଉ ଦେହରେ ଲୋକ ମଧ୍ୟ ଲାଗୁଛି ଫଳି ଯାଉଛି, ଏ ନେଇ କଣ କହିବା ଆଜ୍ଞା?
ଟା ଜୋର ହେଇଯାଏ, ପବନଟା ଯେତେବେଳେ ଜୋର ହେଇଯାଏ, ଜେଲିଫିସ୍ ଭାସି ଆସନ୍ତି। ଦକ୍ଷିଣା ପବନ ବେଳେ ଦେଖିଥିବେ ଆମର ମାଛ ଲାଗିଥିଲା, ଜେଲିଫିସ୍ ବି ଲାଗିଥିଲା। ଆଉ ଅତ୍ୟଧିକ ଲଘୁଚାପ ଚାଲିଛି, ଘୂର୍ଣ୍ଣିବଳୟ ବି ସମୁଦ୍ର ଭିତରେ, ପବନଟା ପ୍ରଖର ଜୋର, ତାଙ୍କର ସେତେ ବି ଇଏ ନଥାଏ, ଷ୍ଟାମିନା ନଥାଏ ପବନ ପଳେଇବା ପାଇଁ। ସେଥିପାଇଁ ସେମାନେ ଲାଗିବା ଫଳରେ ଆମ ମତେ କହିଲେ, ଭାଇ ଏ କଣ ଗଲୁ ହଉଛି? ନାଇଁ ଆଜ୍ଞା, ଆପଣ ଟିକେ ଶୀଘ୍ର ଯାଇକି ଟିକେ ମେଡିକାଲ ଦେଖାନ୍ତୁ। ତାପରେ ମେଡିକାଲ ଗଲେ, ସାଧାରଣ ଟିକେ କଣ ମେଡିସିନ ଖାଇଲେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଜେଲି ପିସ୍ ଗୋଟେ ଏମିତି ମାରାତ୍ମକ ଥାଏ କି ଯୋଉ ତା ନାଳ ଅଂଶଟା ଥାଏ, ଯେଭଳି ଭାବରେ ଲୋକଙ୍କ ଦେହରେ ଲାଗିଲା ପରେ ତାଙ୍କ ଦେହ ସେ ଗଲୁ କରିବା ଏବଂ ଫଳିଯିବା, ଏଇଟା ଗୋଟେ ଥିଆ କି ସେ ଜେଲି ପିସ୍ ନା କଣ?
ଆଜ୍ଞା, ସେ ଜେଲି ପିସ୍ ନାଁ କହିପାରିବିନି, ତଥାପି ଆମର ସେପଟେ ମାଛ ଲୋକ କହନ୍ତି, ତାକୁ କହନ୍ତି ବିଭୀଷଣ ବୋଲି ଗୋଟେ ଜେଲି ଫିସ୍ ଅଛି। ସେ ତ କୂଳକୁ ଆସେନି, ତଥାପି ସେ 15-20 ପାଦ ପାଣିରେ ରୁହେ। ସେ ଯଦି ଆପଣଙ୍କର ହାତରେ ଲାଗିଗଲା, ଛାତି ମାରିବ, ତାପରେ ଆମର ଜଙ୍ଘ ସାଇଡ ଯୋଉ କୂଳ କାତି ହବ। ତାକୁ କହନ୍ତି ବିଭୀଷଣ। ସିଏ ଜେଲି ଫିସ୍ ଏ ଏରିଆ ଭିତରେ ଥାଇପାରେ, କିନ୍ତୁ ସମୁଦ୍ର କୂଳରେ କେବେ ଚନ୍ଦ୍ରଭାଗାରେ କେବେ ଲାଗିବାଟା ମୁଁ ଦେଖିନି। ସାଧାରଣ ଜେଲି ଫିସ୍ ଏଇ ଯୋଉ ଆମର ନର୍ମାଲି ଜେଲି ଫିସ୍ ଗୁଡ଼ା, ତାଙ୍କର ସେତେ ଇଏ ନଥାଏ, ଷ୍ଟାମିନା ନଥାଏ, ସେମାନେ ସବୁ ପବନ ମାଡ଼ରେ କୂଳେ ଲାଗିଯାଏ।
ମରିବାର କାରଣ କଣ? ଯୋଉ ଜେଲି ଫିସ୍ ମରୁଛନ୍ତି, ୟାର ମରିବାର ମୁଖ୍ୟ କାରଣ କଣ? ଜଳବାୟୁ ଦୂଷିତ, ଗରମ ପରିବେଶ, କଣ କି ବାତ୍ୟାର ଯୋଉ ସମୟରେ?
ଆଜ୍ଞା, ସେ ଲଘୁଚାପଟା ଯେତେବେଳେ ଜୋର ହେଇଥାଏ, ପାଣି ତଳ ଯେତେବେଳେ ଘାଣ୍ଟି ହୁଏ, ଢେଉଟା ଯେତେବେଳେ ଜୋର ହୁଏ, ସମୁଦ୍ର ରଫ ରୁହେ, ସେତି ସେ ପବନରେ।
ତାଙ୍କର ସେତେ ଇଏ ନାହିଁ ନା, ମାଛ ଭଳିଆ ଗୋଡ଼ ହାତ ନାହିଁ, ସେଇଠୁ ଭାସି ଆସନ୍ତି କୂଳକୁ। ସମୁଦ୍ର ଯେତେବେଳେ ଅଶାନ୍ତ ହୁଏ, କରେଣ୍ଟ ଜୋର ହୁଏ, ତାପରେ ଦ୍ୱିତୀୟତଃ ପବନ ଜୋର ହୁଏ, ସେଇ ଟାଇମରେ ସମୁଦ୍ରରେ ଆସି ଲାଗିଯାଆନ୍ତି।
ଭାଗ୍ୟରେ ଯାହା କହୁଥିଲେ, ବର୍ତ୍ତମାନ ସମୁଦ୍ର କୂଳରେ ଯୋଉ ଜେଲିଫିସ୍ ମରୁଛନ୍ତି, ଏହାର ଜଳବାୟୁ ପରିବର୍ତ୍ତନ ମରୁଛନ୍ତି, ଦେଖିବା ପାଣିର ଯୋଉ ଗରମ ହଉଛି, ଗରମରେ ମରୁଛନ୍ତି। ସେମାନେ ପ୍ରାୟତଃ ସମୁଦ୍ର ଗର୍ଭରେ ରୁହନ୍ତି ସେମାନେ, ଆଉ ସେମାନେ ହଉଛନ୍ତି ମାଛ ମାନଙ୍କର ଖାଦ୍ୟ ଥାଏ। ମାଛମାନେ ସେମାନଙ୍କୁ ଖାଆନ୍ତି ଏବଂ ସେମାନେ ତାଙ୍କର ଯେତେବେଳେ ଗରମ ଅଧିକା ପ୍ରଭାବ ପଡ଼େ, ପାଣିର ତାପ ପଡ଼ିଲେ ସେ ମରିଯାଆନ୍ତି ଏବଂ ତାହା ଆସିକି ସମୁଦ୍ର କୂଳରେ ଲାଗନ୍ତି। ଆଉ ସେ ଯୋଉ ଜେଲିଫିସ୍ ଭିତରେ ବିଭିନ୍ନ ପ୍ରକାର ଜେଲିଫିସ୍ ରହିଛନ୍ତି, ତା ଭିତରେ ଏଇ ଯୋଉ ଜେଲିଫିସ୍, ଏଇ ଜେଲିଫିସ୍ ଲୋକମାନଙ୍କ ଦେହରେ ଲାଗୁଛି, ଲାଗିଲା ପରେ ବର୍ତ୍ତମାନ ଯଦି କହିବା ସେମାନେ ମରିଯାଉଛନ୍ତି ଏବଂ ତାହା ଲୋକଙ୍କର ବିଭିନ୍ନ ପ୍ରକାର ଦେହ ଗଲୁ କରୁଛି ଏବଂ ମଧ୍ୟ ଫଳି ଯାଉଛି।
ପ୍ରକାଶ, ଯେତେବେଳେ ଏଭଳି କିଛି ସୂଚନା ଗଲା 2 ଦିନ ହେଲାଣି ଲଗାତାର ଭାବରେ ସାମ୍ନାକୁ ଆସୁଛି, ତଥ୍ୟ କ'ଣ କହୁଛି? ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଗଲାଣି? ଯେହେତୁ ରାତି ପାହିଲେ ପୁରୀ କଥା କହିବା, କୋଣାର୍କ କଥା କହିବା, ଏଭଳି ଏକ ପର୍ଯ୍ୟଟକ ସ୍ଥଳୀ ଯେଉଁଠିକି ହଜାର ହଜାର ପର୍ଯ୍ୟଟକ, ଲକ୍ଷ ଲକ୍ଷ ପର୍ଯ୍ୟଟକ ରାତି ପାଇଲେ ଆସୁଛନ୍ତି, ସମସ୍ତେ ପ୍ରାୟତଃ ସମୁଦ୍ରରେ ସ୍ନାନ କରିବାକୁ ସେମାନଙ୍କ ମନରେ ଏକ ଉତ୍ସୁକତା ଭରି ରହିଥାଏ। ଯେତେବେଳେ ଏଭଳି କିଛି ସ୍ଥିତି ଉପୁଜୁଛି, ସେତେବେଳେ ସ୍ଥାନୀୟ ପ୍ରଶାସନର କ'ଣ ଆଭିମୁଖ୍ୟ ରହୁଛି? ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କ'ଣ ରୋଲ୍ ଆସିଲାଣି ସାମ୍ନାକୁ? ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ସମୁଦ୍ରକୁ ଯିବାକୁ ବାରଣ କରାଯାଉଛି, ଯେଉଁ ଜେଲିଫିସ୍, ମୃତ ଜେଲିଫିସ୍ ଆସି ମରିକି ପଡ଼ୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍ଥାୟୀ ସମାଧାନ କରାଯିବ, ସେମାନଙ୍କର କିଭଳି ଆଗକୁ ମଡ଼କ ପଡ଼ିବ ନାହିଁ, ଯେଉଁ ଜେଲିଫିସ୍ ମୃତ ଶରୀର ସେଠାରେ ପଡ଼ି ରହିଛି ତାକୁ କିଭଳି ଭାବରେ ଡିସ୍ପୋଜ କରାଯିବ, ଏ ନେଇ କିଛି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଗଲାଣି କି?
ଭାବରେ ଦେଖନ୍ତୁ, ଲାଇଫ ଗାର୍ଡ ବର୍ତ୍ତମାନ ପହଞ୍ଚୁଛନ୍ତି କିମ୍ବା ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ପହଞ୍ଚି ଦେଖନ୍ତୁ, ମୁଁ ସହଯୋଗ କରି ଦେଖେଇବେ କିଭଳି ପର୍ଯ୍ୟଟକ କିଭଳି ଯୋଉ ଗାଧେଇବାକୁ ଯାଉଥିଲେ, ଯିବେ ଗାଧେଇବାକୁ ଭୟ କରୁଛନ୍ତି ଏବଂ ପାଣି ମଧ୍ୟ ଯାଉନାହାନ୍ତି, ବାହାରେ ରହିକି ସେମାନେ ପାଣିର ଇଏ କରୁଛନ୍ତି। ଯୋଉ ଜେଲି ଫିସ୍ ମରି ପଡ଼ିଥିଲେ, ଯୋଉ ଭଳି ଭାବରେ ବି ପର୍ଯ୍ୟଟକ ମାନେ ଭୟଭୀତ ଥିଲେ, ସିଧାସଳଖ ସେମାନେ ବର୍ତ୍ତମାନ ଯିବାକୁ ବର୍ତ୍ତମାନ ପାଇଁ ଚାହୁଁନାହାନ୍ତି। ଯାହାକି ଚିତ୍ର ଆମେ ଏ ହେଉଛି ପୁରୀ କୋଣାର୍କ ବେଳାଭାଗ ଯଦି ଚନ୍ଦ୍ରଭାଗା କୂଳରେ ଆମେ ଅଛୁ। ହଜାର ହଜାର ପର୍ଯ୍ୟଟକ ଅଛନ୍ତି, ତାଙ୍କର ସୁରକ୍ଷା ନିହାତି ଆବଶ୍ୟକ ଅଛି। ଦେଖନ୍ତୁ, ଲାଇଫ ଗାର୍ଡ ମଧ୍ୟ ତାଙ୍କୁ ବାରଣ କରୁଛନ୍ତି ଯେ କି ଯେହେତୁ ପାଣିରେ ବର୍ତ୍ତମାନ ଜେଲି ଫିସ୍ ଆସୁଛନ୍ତି, ଦେହରେ ଲାଗୁଛନ୍ତି, ସେମାନେ ଲାଇଫ ଗାର୍ଡ ହୁଇସିଲ ମାରି ବାରଣ କରୁଛନ୍ତି। ପ୍ରଶାସନ ତରଫରୁ ସଜାଗ ଗୋଟେ ବଡ ଦେଖିବା ଯେଉଁ ପ୍ରଭାବ ପଡୁଛି, ପ୍ରଭାବ ଗୋଟେ ଭଲ ପ୍ରଭାବ ପଡୁଛି। ଭାଇ ଲାଇଫ ଗାର୍ଡ କଥା କହିବା, ପୋଲିସ ପ୍ରଶାସନ କଥା କହିବା,
ପ୍ରକାଶ, ଫେରିବେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆଉ କିଛି ପର୍ଯ୍ୟଟକ ଆପଣଙ୍କ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଯେହେତୁ ଆମେ ମଧ୍ୟ ଦେଖୁଛନ୍ତି ସମୁଦ୍ରକୁ କେହି ଯାଉନାହାନ୍ତି, ସମସ୍ତେ ଦୂରତା ମେଣ୍ଟେନ୍ କରୁଛନ୍ତି, କିଭଳି ଭାବରେ ଗଲେ କାଳେ ସେମାନଙ୍କୁ ମଧ୍ୟ କିଛି କୁଣ୍ଡିଆ ପ୍ରୋବ୍ଲେମ୍ ହେଇପାରିବ, କିଛି ସ୍କିନ୍ ଡିଜିଜ୍ ହେଇପାରିବ, ଏ ନେଇ ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଫେରିବି ଆପଣଙ୍କ ପାଖକୁ। ଜ୍ଞାନରଞ୍ଜନ ବିଶ୍ୱାଳ ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି କୋଣାର୍କରୁ। ଜ୍ଞାନରଞ୍ଜନ ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଏ ଯେଉଁ ଖବର ବର୍ତ୍ତମାନ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି, ପୁରୀ ସମୁଦ୍ର କଥା କହିବା, କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳ କଥା କହିବା, ହ୍ୱାଇଟ୍ ଜେଲିଫିସ୍ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି, ଲକ୍ଷାଧିକ ଭାବରେ ସେମାନେ ଆସି ମରି ପଡ଼ୁଛନ୍ତି। ଆଉ ଶୁଣିବାକୁ ମିଳୁଛି, ଯାହା ତଥ୍ୟ କହୁଛି, ଯାହା ଘଟଣା ମଧ୍ୟ ସାମ୍ନାକୁ ଆସିଛି, ସେ ଜେଲିଫିସ୍ ମାନଙ୍କର ଲାଳ ବାଜିବା ଫଳରେ ପର୍ଯ୍ୟଟକମାନଙ୍କର ଦେହରେ ଲାଳ ବାଜୁଛି, ସେମାନଙ୍କ ଦେହରେ ସ୍କିନ୍ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି, ନାଲି ପଡ଼ିଯାଉଛି, କୁଣ୍ଡେଇ ହେଉଛି, ଫଳି ଯାଉଛି। ଏଭଳି କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ପର୍ଯ୍ୟଟକମାନେ ବର୍ତ୍ତମାନ ସମୁଦ୍ର କୂଳକୁ ଯିବାକୁ ଭୟ କରୁଛନ୍ତି, ସ୍ନାନ କରିବାକୁ ଭୟ କରୁଛନ୍ତି। ତେବେ ଏହାକୁ ନେଇ, ଏଇ ତଥ୍ୟକୁ ଆଧାର କରି ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଖାଯାଇଥିଲା ବଙ୍ଗୋପସାଗରରେ ଯେଉଁ ଅବପାତ ରହିଥିଲା, ଲଘୁଚାପ ଜନିତ ବର୍ଷା ଏବଂ ପବନ ରହିଥିଲା, ଯାହା ଫଳରେ ଜେଲିଫିଶଙ୍କର ପ୍ରକୃତ ସେମାନେ ଜଳରେ ବାସ କରନ୍ତି। ସେମାନେ ବେସିକାଲି ଯଦି ବିଚ୍ ରେ ଲାଗିଯିବେ, ସମୁଦ୍ର କୂଳରେ ଲାଗିଯିବେ, ତାଙ୍କର ଯୋଉ ତାପମାତ୍ରା, ଯୋଉ ଉଷ୍ମତାରେ ରହିବା କଥା ତାଠୁ ଟିକେ ଟେମ୍ପରେଚର ବଢିଯାଏ, ଯାହା ଫଳରେ ସେମାନେ ଆଉ ବିଚ୍ କି ଯାଇପାରନ୍ତିନି ସମୁଦ୍ରକୁ ଏବଂ ମରିକି ପଡନ୍ତି। ଆଉ ଯେହେତୁ ପ୍ରବଳ ବର୍ଷା ହେଇଥିଲା, ପବନ ହେଇଥିଲା, ଜଳର ସ୍ତର ମଧ୍ୟ ଉପର ନିଚ ହେଇଥିଲା, ସେଇ ଫଳରେ ଜେଲି ଫିସ୍ କଣ ହେଇଛି ନା ସେମାନେ ମାନେ ବହୁଳ ସଂଖ୍ୟାରେ ଆସିକି ସମୁଦ୍ରରେ ଲାଗିଛନ୍ତି। ଲାଗିଲା ପରେ ସେମାନଙ୍କର ମୃତ ହେଇଯାଆନ୍ତି ଆଉ ସେ ଫେରି ପାରନ୍ତିନି ସମୁଦ୍ରକୁ। କିନ୍ତୁ ଏଇଟା ନିହାତି ଭାବରେ ଯଦିଓ ବେଶୀ କ୍ଷତିକାରକ ନୁହଁ ମାନବ ଶରୀର ପାଇଁକି, କିନ୍ତୁ କିଛି କିଛି ମାତ୍ରାରେ କିଛି କିଛି ଲୋକଙ୍କର ସ୍କିନ୍ ଉପରେ ଇଫେକ୍ଟ କରେ। କାରଣ ସେମାନଙ୍କର ଯୋଉ ରହିଥାଏ ରବ ଶରୀର ରହିଥାଏ, ତାର ଲାଳ ରହିଥାଏ, ସେଟା ସ୍କିନ୍ ମାନେ କିଛି କିଛି ସ୍କିନ୍ ଇନଫେକ୍ସନ ହୁଏ, ଆଲର୍ଜି ଯୋଉମାନଙ୍କର ଥାଏ ସେମାନଙ୍କର ମଧ୍ୟ ଇନଫେକ୍ସନ ହୁଏ। ଆଉ ବେସିକାଲି ଯଦି ଆମେ ଦେଖିବା ଯୋଉ ବନ୍ୟଜନ୍ତୁ ଅଛନ୍ତି, ଏ ବାଲୁଖଣ୍ଡ ଅଭୟାରଣ୍ୟରେ ଯୋଉ ବିଲୁଆ ହୁଅନ୍ତୁ, ହରିଣ ହୁଅନ୍ତୁ, କୁକୁର ହୁଅନ୍ତୁ, ଏଇ ଯୋଉ ଜାତୀୟ ପଶୁ ପକ୍ଷୀଙ୍କ ପାଇଁ ମଧ୍ୟ ଏଗୁଡା ବେଶୀ ବିପଦ ସୃଷ୍ଟି କରେ।
ତ ଜ୍ଞାନରଞ୍ଜନ ବାବୁ, କେବଳ ହ୍ୱାଇଟ୍ ଜେଲିଫିସ୍ କଥା କହିବା, ବର୍ତ୍ତମାନ କେବଳ ଜେଲିଫିସ୍ କାହିଁକି, ଯେଭଳି ଭାବରେ ବାହାର ପରିବେଶରେ ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ସାମୁଦ୍ରିକ ଜଳବାୟୁର ମଧ୍ୟ ପରିବର୍ତ୍ତନ ହେଉଛି, ଏହା ଏକମାତ୍ର କାରଣ ବୋଲି ଆପଣ ଅନୁମାନ କରୁଛନ୍ତି ନା ଅଲଗା କିଛି କାରଣ ମଧ୍ୟ ଥାଇପାରେ?
ନାଇଁ, ବହୁତ କାରଣ ରହିଛି, କିନ୍ତୁ ଯୋଉ ବର୍ତ୍ତମାନ ଯୋଉ କାରଣ ରହିଛି ସେଇଟା ହେଲା କେବଳ ଆମର ଯୋଉ ସାଇକ୍ଲୋନ ଷ୍ଟର୍ମ ଥିଲା ଆଉ ଯୋଉ ଜଳବାୟୁ ପରିବର୍ତ୍ତନ ଲଘୁଚାପ ରହିଥିଲା, ଅବପାତ ରହିଥିଲା, ତାପରେ ଭ୍ୟାରିଏସନ ହେଲା, ଯୋଉ ଜଳର ସ୍ପିଡିଟା ଭାରିଏସନ ହେଲା, ସମୁଦ୍ରରେ ପବନ ବହିଲା, ଏମାନଙ୍କର ଯୋଉ ଧାରାରେ ବଞ୍ଚିବା କଥା ଶୈଳୀଟା ଚେଞ୍ଜ ହେଲା, ତାଙ୍କୁ ପ୍ରେସର ପଡିଲା ଆଙ୍କ ଉପରେ, ତାଙ୍କର ଲାଇଫ ଷ୍ଟାଇଲଟା ସମ୍ପୂର୍ଣ୍ଣ ସରଳ ପାଣିରେ, କେବଳ ସ୍ଥିର ପାଣି, ବେସିକାଲି ବେଶୀ ସାମୟିକ ପାଣିରେ ଏମାନେ ଜୀବନ ଯାପନ କରନ୍ତି। ତାଙ୍କୁ ଅଲଗା ପ୍ରଜାତିର ମାଛ ମାନେ ମଧ୍ୟ ଖାଆନ୍ତି, ସେମାନଙ୍କ ଇକୋସିଷ୍ଟମ ମଧ୍ୟ ଠିକ ରୁହେ। କିନ୍ତୁ ଯେତେବେଳେ ଏଇ ଯୋଉ ଲଘୁଚାପ ଜନିତ ଆପଣ ଜାଣିଥିବେ ଗତ 2-4 ଦିନ ଧରି ଯୋଉ ଚାଲିଥିଲା, ସେଥିପାଇଁ ଏମାନଙ୍କର ଅବସ୍ଥା, ଏମାନଙ୍କୁ ପିଟିକି ଯେତେବେଳେ ପବନ ଆଉ ଜଳ ବିଚ୍ ଆଣିକି ଆଣିଛି, ଏମାନେ ଆଉ ତାଙ୍କର ଶକ୍ତି ନଥାଏ ବାହାରକୁ ମାନେ ପୁଣି ଜଳକୁ ଫେରିବା ପାଇଁ। ତାଙ୍କର ସାମ ପରିବର୍ତ୍ତନ ବାଲୁକା ଶଯ୍ୟାରେ ପଡିଲା ମାନେ ଆଙ୍କ ଭିତରେ ଗୋଟେ ବିଘଟିତ ହୁଏ, ସେ ବିଘଟିତରେ ଏମାନେ ମୃତ୍ୟୁବରଣ କରିଯାଆନ୍ତି।
ଆଚ୍ଛା, ତ ବର୍ତ୍ତମାନ ଯେଉଁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୁଦ୍ର କୂଳରେ ଏମାନେ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କ ମୃତ ଶରୀର, ଜେଲିଫିସ୍ ମୃତ ଶରୀର ବର୍ତ୍ତମାନ ସମୁଦ୍ର କୂଳରେ ପଡ଼ି ରହିଛି, ବର୍ତ୍ତମାନ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଏହା ଏକ କେଉଁଭଳି ଭାବରେ ବାର୍ତ୍ତା ଦେଉଛି? ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ପର୍ଯ୍ୟଟକମାନେ ଗାଧୋଇବାକୁ, ସ୍ନାନ କରିବାକୁ ମଧ୍ୟ ଭୟଭୀତ କରୁଛନ୍ତି, କାଳେ ସେମାନଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଇଯିବ, ଏଥିପାଇଁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥାନୀୟ ପ୍ରଶାସନର କ'ଣ ସବୁ ଡ୍ୟୁଟି ରହୁଛି, କ'ଣ କର୍ତ୍ତବ୍ୟ ରହୁଛି, ସେମାନେ କିଭଳି ଭାବରେ କ'ଣ ଆଭିମୁଖ୍ୟ ନେବା କଥା ବର୍ତ୍ତମାନ ପରିପ୍ରେକ୍ଷୀରେ?
ହଁ, ନିଶ୍ଚିନ୍ତ ସାମୁଦ୍ରିକ ଥାନା ରହିଛି, ତାପରେ ବନ ବିଭାଗ ରହିଛି, ମତ୍ସ୍ୟ ବିଭାଗ ରହିଛି। ଏମାନେ ସମୁଦ୍ର କୂଳରେ ନିଶ୍ଚିନ୍ତ ଭାବେ ପର୍ଯ୍ୟଟକ ମାନଙ୍କୁ ସୁରକ୍ଷିତ ଭାବେ ସ୍ନାନ କରିବା ପାଇଁ ଏବଂ ଯିବା ପାଇଁ କି ନିର୍ଦ୍ଦେଶ ଦେବା କଥା, ପାଖରେ ରହି ସେମାନେ ସଚେତନ କରିବା କଥା। ଯଦିଓ ବେଶୀ ହାର୍ମଫୁଲ ନୁହେଁ, କିନ୍ତୁ ଏମାନେ ଦେହରେ ସ୍କର୍ବି ଆଲର୍ଜି ସୃଷ୍ଟି କରିପାରିବେ, କୁଣ୍ଡିଆ ମାନେ ଦେହ କୁଣ୍ଡିଆ କୁଣ୍ଡି ହେଇ ଏମିତି।
ଆଜ୍ଞା, ଯେହେତୁ 2 ଦିନ ହେଲାଣି ଅନେକ ପର୍ଯ୍ୟଟକ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥିବା ମଧ୍ୟ ଯାହା ସୂଚନା ଆସୁଛି, ମେଡିକାଲ ଯାଉଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକ, ନିହାତି ଭାବରେ ଆବଶ୍ୟକ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଜ୍ଞାନରଞ୍ଜନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ସମାଜସେବୀ। ସେ ମଧ୍ୟ କହୁଥିଲେ ଯେଭଳି ଭାବରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହୋଇଛି, ଯେଭଳି ଭାବରେ ସାଇକ୍ଲୋନ୍ ଇମ୍ପାକ୍ଟ ହୁଏତ ଏଇ ଜେଲିଫିସ୍ ମାନେ ପଳେଇ ଆସିଛନ୍ତି ସମୁଦ୍ର କୂଳକୁ, ଆଉ ଫେରି ପାରି ନାହାନ୍ତି। ଯେହେତୁ ଏମାନଙ୍କର ଯାହା ଯଦି ପ୍ରକୃତିଗତ ଦେଖିବା, ଏମାନଙ୍କର ଜୁଆର ମାଡ଼ରେ ଏମାନେ ଘାଇଲ ହୋଇଯାଆନ୍ତି, ଧୀର ଗତି ଏମାନଙ୍କର, ମନ୍ଥର ଗତି ହେଇଥିବା ଫଳରେ ଏମାନଙ୍କର କ୍ଷିପ୍ର ଗତି ନୁହନ୍ତି। ଯେତେବେଳେ ସେମାନେ ସମୁଦ୍ର କୂଳ ଆସିବା ପରେ ଆଉ ସମୁଦ୍ରକୁ ଫେରି ପାରିନାହାନ୍ତି, ଯେଉଁଥିପାଇଁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଜେଲିଫିସ୍ ମଡ଼କ ବର୍ତ୍ତମାନ କୋଣାର୍କ ସମୁଦ୍ର ବେଳାଭୂମି କୂଳରେ ଆତଙ୍କ ସୃଷ୍ଟି କରିଛି, ଯାହାର ସିଧାସଳଖ ପ୍ରଭାବ ପର୍ଯ୍ୟଟକମାନଙ୍କ ଉପରେ ପଡ଼ୁଛି। ଫେରିବାକୁ ଚାହିଁବି, ପ୍ରକାଶ କାଣ୍ଡି ଆମର ଅଛନ୍ତି, କୋଣାର୍କ ଚନ୍ଦ୍ରଭାଗା କୂଳରେ ଅଛନ୍ତି, ଅନେକ ପର୍ଯ୍ୟଟକ ଆପଣଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଯେତେବେଳେ ସେମାନେ ଆସୁଛନ୍ତି, ସମୁଦ୍ର ବେଳାଭୂମିକୁ ଆସୁଛନ୍ତି, କାରଣ ଏ ଘଟଣା 2 ଦିନ ହେବ ବିତିଗଲାଣି, ଅନେକ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆକ୍ରାନ୍ତ ମଧ୍ୟ ହୋଇସାରିଛନ୍ତି। ଯେତେବେଳେ ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ କିଛି ସଚେତନ କରାଯାଉଛି?
ଭାଗ୍ୟରେ ଆଲୋଚନା କରିବା ଆମ ସହିତ ପର୍ଯ୍ୟଟକ ପଚାରି ବୁଝି ଆଜ୍ଞା, ଯେଉଁଭଳି ଭାବରେ ଜେଲିଫିସ୍ ଲାଗୁଛନ୍ତି, ଯେଭଳି ଭାବରେ ଲାଇଫ ଗାର୍ଡ ଆପଣଙ୍କୁ ବର୍ତ୍ତମାନ ସଚେତନ କରୁଛନ୍ତି, ପ୍ରଶାସନ ସଚେତନ କରୁଛି, କ'ଣ ଆପଣ ଅନୁଭବ କରୁଛନ୍ତି? ଯୋଉ ଜେଲିଫିସ୍ ଲାଗୁଛନ୍ତି, ଦେହ ହାତରେ ଗଲୁ କରୁଛି, କ'ଣ ଅନୁଭବ କରୁଛନ୍ତି?
ସାରେ, ଏଠି ପର୍ଯ୍ୟଟକ ଗାଧଉଛନ୍ତି, ଜେଲି ଫିସ୍ ଲାଗୁଛି, ଦେହ ହାତ ଗଲୁ କରୁଛି, ବାଲି ଉଡ଼ିକି ଆଉଛି, ଲୋକଙ୍କ ଆଖି କାନରେ ପଡୁଛି, ଆଉ ଏମିତି ସବୁ ହଉଛି। ଆଉ
ବାରଣ କରାଯାଉଛି ଆପଣଙ୍କୁ?
ଆମକୁ ବାରଣ କରାଯାଉଛି, ଲାଇଫ ଗାର୍ଡ ବାରଣ କରନ୍ତି, ଛାଡ଼ିକି ବସନି, ଜେଲି ଫିସ୍ ଲାଗୁଛି, ଦେହରେ ଗଲୁ କରୁଛି, ଏମିତି ସବୁ ହଉଛି। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଜେଲି ଫିସ୍ ଲାଗୁଥିବାରୁ ପର୍ଯ୍ୟଟକ ମାନଙ୍କୁ ଦେଖିବା, ଲାଇଫ ଗାର୍ଡ କଥା କହିବା, ଜିଲ୍ଲା ପ୍ରଶାସନ କଥା ବାରଣ କରୁଛନ୍ତି। ଦେଖନ୍ତୁ, ମୁଁ ସଂଯୋଗ କହିବି, ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଯୋଉମାନେ ଧରିକି ଆସନ୍ତି, ପିଲାମାନଙ୍କୁ ଧରିକି ଯୋଉ ପର୍ଯ୍ୟଟକ ଆସନ୍ତି, ସେମାନଙ୍କୁ ସିଧାସଳଖ ବାରଣ କରାଯାଉଛି ଯେ କି ସେମାନେ ଭିତରକୁ ଯିବେ ନାହିଁ କି ଯୋଉ ଜେଲି ଫିସ୍ ଲାଗୁଛି ତାଠୁ ଦୂରରେ ରହିବେ। ଆମେ ଦେଖୁଛୁ ପୁରୀ କୋଣାର୍କ ବେଳାଭୂମି ଚନ୍ଦ୍ରଭାଗା ପାଖରେ ଆମେ ଦେଖୁଛୁ, ଦେଖନ୍ତୁ, ଲାଇଫ ଗାର୍ଡ ମଧ୍ୟ ଯାଇକି ହଠାତ୍ ହୁଇସିଲ ମାରି ଯାଉଛି, ସଚେତନ କରୁଛି, ବାରଣ କରୁଛି। ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ଯଦି ଜେଲି ଫିସ୍ ଲାଗିବା ପରେ ଲୋକମାନଙ୍କର ଦେହ ହାତ କଟକ ଦେଖିବା, ବିଭିନ୍ନ ଶତାଧିକ ପର୍ଯ୍ୟଟକ ନାହିଁ ନଥିଲା ଗୁରୁତର ଅନୁଭବ କରୁଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ପ୍ରକାଶ, ଆଉ କିଛି ପର୍ଯ୍ୟଟକଙ୍କର ଯଦି ପ୍ରତିକ୍ରିୟା ଆମେ ନେଇପାରିବା ତେବେ ଖୁବ୍ ଭଲ ରହିବ ଯେ ଯେଭଳି ଭାବରେ ସେମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ ମଧ୍ୟ କରାଯାଇଛି। ତାପରେ ମଧ୍ୟ ସେମାନେ କିଛି ଅଲଗା ଅନୁଭୂତି ସାଉଁଟିବାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଜେଲିଫିସ୍ ମଡ଼କ ଦେଖିବାକୁ ପାଉଛନ୍ତି, ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମନରେ କିଭଳି ଭାବରେ ଭୟଭୀତ ଅବସ୍ଥାରେ ସେମାନେ ଅଛନ୍ତି, ସମୁଦ୍ରକୁ ଯିବେ ନା ସମୁଦ୍ରକୁ ଯିବେ ନାହିଁ, ସେଇଠୁ ଫେରିଯିବେ, ଏଭଳି କିଛି ମନୋଭାବ ସେମାନଙ୍କ ଭିତରେ ପରିପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଯିବା, ବର୍ତ୍ତମାନ କିଛି ପର୍ଯ୍ୟଟକ ମାନଙ୍କ ପାଖକୁ ଯିବା, ଆଲୋଚନା କରିବା ତାଙ୍କ ସହିତ। ପାଇଁ ଯୋଉ ଯେଭଳି ଭାବେ ବାରଣ କରାଯାଉଛି, ସେ କିପରି ଭାବରେ ବାରଣ କରାଯାଉଛି, କାହିଁକି ଜେଲିଫିସ୍ ଭୟ କରୁଛନ୍ତି, ସେ ଆଲୋଚନା କରିବା। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ ମାନେ କୋଉଠୁ ଆସିଛନ୍ତି? ଯଦି କହିବା ଯୋଉ ଜେଲି ଫିସ୍ ମରି ପଡୁଛନ୍ତି, ଆପଣ ଯୋଉ ଗରୁକାଲେ ହଉଛି, ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଆପଣଙ୍କୁ ବର୍ତ୍ତମାନ ସଜାଗ କରୁଛି, କଣ ରହିଛି ଆପଣ?
ବହୁତ ଭଲ ଲାଗୁଛି। ଦୂରରୁ ଆସିଛୁ, ଭୁବନରୁ ଆସିଛୁ ଆଜ୍ଞା। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ବି ଆସିଛୁ।
ଆପଣ
କଣ୍ଡିଆ କୁଣ୍ଡା ସେମିତି।
ସମୁଦ୍ରକୁ ଯାଆନ୍ତୁ ନାହିଁ କି ବାରଣ କରୁଛନ୍ତି?
ସନ୍ଧ୍ୟାବେଳେ ଆପଣ ମନା କରୁଛନ୍ତି।
ବର୍ତ୍ତମାନ ଯୋଉ ବାରଣ କରୁଛନ୍ତି, ଏଇଟା ଆପଣ
ପ୍ରକାଶ, ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି। ସରୋଜ ଜେନା ଅଛନ୍ତି, ପରିବେଶବିତ୍ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା, କ'ଣ ବାସ୍ତବିକ କାରଣ ହୋଇପାରେ। ସରୋଜ ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏ ଗଲା କିଛି ଦିନ ହେବ ଯେଉଁଭଳି ଭାବରେ କୋଣାର୍କ ବେଳାଭୂମିରେ ଯାହା ସୂଚନା ଆସୁଛି, ଯାହା ଖବର ମଧ୍ୟ ହସ୍ତଗତ ହେଉଛି, ହଜାର ହଜାର ସଂଖ୍ୟାରେ, ଯଦି କହିବା ଲକ୍ଷ ଲକ୍ଷ ସଂଖ୍ୟାରେ ମୃତ ଜେଲିଫିସ୍ଙ୍କର ଡେଡ୍ ବଡି ଦେଖିବାକୁ ମିଳୁଛି। ଯେଉଁ ପର୍ଯ୍ୟଟକମାନେ ସେଠାରେ ଯାଉଛନ୍ତି, ସ୍ନାନ କରିବାକୁ ଯାଉଛନ୍ତି, ଜେଲିଫିସ୍ର ଲାଳ ବାଜି ସେମାନଙ୍କ ଶରୀର ଦେହ ଲାଲ ପଡ଼ିଯାଉଛି, କୁଣ୍ଡେଇ ହେଉଛି, ଫଳି ଫଳି ମଧ୍ୟ ଯାଉଛି, ଯେଉଁଥିପାଇଁ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ମେଡିକାଲ ମଧ୍ୟ ଯିବାକୁ ପଡ଼ୁଛି। ଏଭଳି କିଛି ଘଟଣା ବାରମ୍ବାର ଗଲା 2 ଦିନ ହେବ ପ୍ରକାଶ ପାଉଛି। ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଖନ୍ତୁ, ଜେଲିଫିସ୍ ମରିବା ଏବଂ ସଂଖ୍ୟାଧିକ ଭାବରେ ମରିବା ଗୋଟେ ଆମ ପାଇଁ ଗୋଟେ ଅଶୁଭର କାରଣ ହବ। ଏବେ ଦେଖିବେ, ଗୋଟେ ଛୋଟ ମୋଟ ବାତ୍ୟା ଭଳି ଆମର ଗୋଟେ ଆସିଥିଲା, ଲଘୁଚାପଟି ଆସିଥିଲା, ତା ଭିତରେ ତାର କାରଣ ହେଇପାରେ ବୋଲି ଆମେ ଅନୁମାନ କରିବା। କିନ୍ତୁ ତାଙ୍କର ଜେଲିଫିଶଙ୍କର ଯୋଉ ସ୍ୱାଭାବିକ ଆୟୁଷ ଅଛି, ଏଇଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିଥାଏ ଏବଂ ଯେତେବେଳେ ସେମାନଙ୍କର ଡେଥ୍ ଟାଇମ ଆସେ, ସେମାନେ ଉପକୂଳକୁ ଆସିକି ହିଁ ମରନ୍ତି। କାରଣ ତାଙ୍କର ଯୋଉ ଲେୟାର, ଯୋଉ ୱାଟର ଲେୟାରରେ ଆସନ୍ତି, ସେମାନେ ଉପକୂଳକୁ ଆସିକି ମରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଜେଲିଫିଶ ମରୁଛନ୍ତି, ସେଟା କେବଳ ପ୍ରଦୂଷଣ ଜନିତ ବୋଲି ଆମେ ଅନୁଭବ କରୁଛୁ। କାହିଁକି ନା ଏବେ ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଗୋଟେ ଦେଇଥିଲା ଇଣ୍ଡେକ୍ସ ଆମର, ଯୋଉଟା କି ଜଳର ମାନକ ବର୍ତ୍ତମାନ 14 ତଳକୁ ରହିଆସିଛି ପୁରୀ ଜିଲ୍ଲା ଉପକୂଳରେ ଏବଂ ଯୋଉଟା କି ସାଧାରଣତଃ ଆମର ମାନେ ଗାଧେଇବା ଅନୁପଯୋଗୀ ବା ଯୋଉ ଏତେ ମାତ୍ରାରେ ଜୀବାଣୁ ବଢିଛନ୍ତି, ଯୋଉଟା କି ସାମୁଦ୍ରିକ ଜୀବ
ଆଜ୍ଞା, ସମାନ କଥା ସରୋଜ ବାବୁ ଜାଣିବାକୁ ମଧ୍ୟ ଚାହିଁବି। ପୂର୍ବରୁ ମଧ୍ୟ ଜେଲିଫିସ୍ ମଡ଼କ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଯେତେ ସଂଖ୍ୟକ ଜେଲିଫିସ୍ ମରିଛନ୍ତି, ଏହା ସବୁଠୁ ଅତ୍ୟଧିକ ବୋଲି କହିବା।
ଏଇଟାକୁ ବର୍ତ୍ତମାନ ଆମେ ଭାବୁଛୁ ଯେ ଏଇଟା ହଉଛି ଅକ୍ସିଜେନର ଅଭାବ। କାରଣ ଏଇ ଯୋଉ ଏତେ ମାତ୍ରାରେ ପ୍ଲାଷ୍ଟିକର ଯୋଉ ନାନୋ ପ୍ଲାଷ୍ଟିକ ଉପକୂଳରେ ଭରିକି ରହିଲାଣି ଆମର, ଯୋଉଟା କି ଆମର ହେଲ୍ଥ ଷ୍ଟାଟସ ରିପୋର୍ଟ କହିଥିଲା ଏବେ, ମାନେ ଶେଷ 24 ତାରିଖରେ କହିଥିଲା ଯେ ସେଇଟା ଅନୁପଯୋଗୀ, ସାମୁଦ୍ରିକ ପ୍ରାଣୀ କୁହନ୍ତୁ ବା ମନୁଷ୍ୟମାନେ ଯୋଉ ଗାଧୋଇବା ପାଇଁ ପର୍ଯ୍ୟଟନ ଆସୁଛନ୍ତି, ତାଙ୍କ ପାଇଁ ସେଇଟା ଅନୁପଯୋଗୀ ହେଇ ପଡିଛି। ହୁଏତ ଏଇଟା ମ୍ୟାକ୍ସିମମ୍ ପ୍ଲାଷ୍ଟିକ ପଲ୍ୟୁସନର କାରଣ ହେଇଥିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ୟା ପରେ ଯୋଉ CMFRI ଅଛନ୍ତି, Central for Marine Expert Research ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅବଗତ କରିଥିଲୁ। ସେମାନେ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ଯିଏ ଅଛନ୍ତି, ଜିଲ୍ଲା ମତ୍ସ୍ୟ ବିଭାଗ, ତାକୁ ମଧ୍ୟ ଆମେ ଅବଗତ କରିଥିଲୁ। ସେମାନେ କେବେ ତାକୁ ଆଣିକି ପରୀକ୍ଷା ବି କରୁନାହାନ୍ତି। ତେଣୁକରି ଆପଣଙ୍କ ମାଧ୍ୟମରେ ଆଜି ଆମେ ଅନୁଭବ କରୁଛୁ ଏବଂ ରିକ୍ୱେଷ୍ଟ ବି କରୁଛୁ ଯେ ୟା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଆଯାଉ ଯେ ପୁରୀ ଉପକୂଳ ବା ଚନ୍ଦ୍ରଭାଗା ଉପକୂଳରେ ଗୋଟିଏ ଥର ମରୁନାହାନ୍ତି, ପ୍ରତ୍ୟେକ ବର୍ଷରେ 10ରୁ 12 ଥର ଏମିତି ମରୁଛନ୍ତି। ଆପଣଙ୍କ ମାନେ ବିଭାଗ, ମାନେ ଆପଣଙ୍କ ନ୍ୟୁଜ ଚ୍ୟାନେଲ ଦେଖାଉଛି ଯେ ୟାର କାରଣ କାହିଁକି ମରୁଛି ବୋଲି ଆମେ ଯେତେ ଅନୁରୋଧ କରୁଛୁ ସେମାନଙ୍କୁ ପରୀକ୍ଷା କରିବା ପାଇଁ, ସେମାନେ ପରୀକ୍ଷାଗାରକୁ ଆଣିକି ସେମାନଙ୍କୁ ପରୀକ୍ଷା କରୁନାହାନ୍ତି।
ଆଜ୍ଞା, ତେବେ ବର୍ତ୍ତମାନ ସଠିକ ତଥ୍ୟ କ'ଣ କେବଳ ଲ୍ୟାବକୁ ଯାଇ ଟେଷ୍ଟିଂ କରିବା ପରେ ହିଁ ଜଣାପଡ଼ିବ ଯେ ଏମାନଙ୍କ ପ୍ରକୃତ ମୃତ୍ୟୁର କାରଣ କ'ଣ ହେଇପାରେ?
ନିହାତି, ସେଥିପାଇଁ କେନ୍ଦ୍ର ସରକାର ଆମର CMFRI କି ଗୋଟେ ଅଫିସ ପୁରୀ ମତ୍ସ୍ୟ ବିଭାଗ ଅଫିସ ଭିତରେ କରିଛନ୍ତି। ତାଙ୍କ କାମ ହେଲା ସମୁଦ୍ରର ଯେକୌଣସି ଜୀବ ମରିକିରି କୂଳରେ ଲାଗେ, ସେମାନେ ତାକୁ ଆଣିକି ଟେଷ୍ଟିଂ କରିବେ ଏବଂ କାହିଁକି ସେ ମରିଛି, ପ୍ଲାଷ୍ଟିକ ଜନିତ ଯୋଗୁଁ ମରିଛି କି ତାକୁ ଅକ୍ସିଜେନ ଅଭାବ ହେଇକି ମରିଛି କି ତାର ଗୋଟେ ଏଜ କ୍ରାଇଟେରିଆ କ୍ରସ୍ କରି ତା ପାଇଁ ମରିଛି, ଏଇଟା ତାଙ୍କର ଗୋଟେ ପ୍ରମୁଖ ଭୂମିକା। କିନ୍ତୁ ସେମାନେ ତାଙ୍କର ଭୂମିକା ନିର୍ବାହ ନ କରିବାରୁ ଏବେ ସମସ୍ତ ଅନ୍ଧାର ଭିତରେ। ବର୍ତ୍ତମାନ ପର୍ଯ୍ୟଟକ ମାନେ ସମୁଦ୍ରରେ ଗାଧୋଇବାକୁ କୁଣ୍ଠାବୋଧ ପ୍ରକାଶ କଲେଣି। କାରଣ ଆମର ଗତ 24 ତାରିଖରେ ଯୋଉ ରିପୋର୍ଟ ପ୍ରକାଶ କଲା, ସମସ୍ତଙ୍କୁ ଭୟଭୀତ କରିଛି ଯେ ପୁରୀ ଜିଲ୍ଲାର ଯେକୌଣସି ସମୁଦ୍ର କୂଳରେ ଗାଧୋଇଲେ ଗୋଟେ ଚର୍ମ ରୋଗ ହବ।
ଏବଂ ତାର ଏତେ ମାତ୍ରାରେ ସବୁ ଜୀବାଣୁ ବଢିଗଲାଣି ଯେ ସାମୁଦ୍ରିକ ଜୀବନ ଯିଏ କୂଳକୁ ଆସିକି ସେଠି ଚଳପ୍ରଚଳ କରିବେ, ସେମାନେ ମଧ୍ୟ ମରିବେ। ତେଣୁକରି ଏସବୁକୁ ଆମେ ଯେତେବେଳେ ଚିନ୍ତା କରିବା, ଏଇଟା ଆମ ପାଇଁ ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି, ବହୁତ ଟୁରିଷ୍ଟ ଆସୁଛନ୍ତି ଏଠିକି, ଯୋଉ ଜେଲି ଫିସ୍ ଗୁଡା ମରିକି ଲାଗିଛନ୍ତି, ସେ ଯୋଉ ଦୁର୍ଗନ୍ଧ ହଉଛି, ତା ଭିତରେ ପର୍ଯ୍ୟଟକ ମାନେ ରହୁନାହାନ୍ତି, ସେମାନେ ପଳଉଛନ୍ତି। ଯିଏ ପୁରୀ ଆସୁଛି ସେ ଯାଉଛି କୋଣାର୍କ ବୁଲିବାକୁ ଏବଂ ସେ ଯୋଉ ମଝିରେ ଯୋଉ ବେଳାଭୂମିଟା ଅଛି ତାକୁ ଉପଭୋଗ କରୁଛନ୍ତି, ତାଙ୍କୁ ସେଠିକି
ଆଜ୍ଞା, ତ ସରୋଜ ବାବୁ, ଜଳବାୟୁ ପରିବର୍ତ୍ତନ କଥା କହିବା, ସାମୁଦ୍ରିକ ଜଳବାୟୁ ପରିବର୍ତ୍ତନ କଥା କହିବା କିମ୍ବା ପ୍ରଦୂଷଣ କଥା ଯାହା ଆପଣ ସମ୍ଭାବ୍ୟ ହେଇପାରେ ବୋଲି କହୁଛନ୍ତି, ଯଦି କେବଳ ଜେଲିଫିସ୍ କାହିଁକି, ଅନ୍ୟ ସାମୁଦ୍ରିକ ଜୀବ କାହିଁକି ନୁହନ୍ତି?
ନାଇଁ, ଅନ୍ୟ ସାମୁଦ୍ରିକ ମ୍ୟାଡାମ ମରିଛନ୍ତି। ଆପଣ ଦେଖିବେ ଗତ 24 ତାରିଖ ଦିନ ଯେଉଁଭଳି ମାଛ ମଡ଼କ ହେଇଥିଲା, ଆପଣ ଷ୍ଟର୍ଲିଂ କୁହନ୍ତୁ, ନୂଆ ନେଇ କଥା କୁହନ୍ତୁ ବା ସାହୁ କଳନୀ କଥା କୁହନ୍ତୁ, ସମୟ ସମୟ ଅନୁକ୍ରମରେ ମାଛ ମରୁଛନ୍ତି। ଏବଂ ଆପଣ ଦେଖିବେ ଯେ କିଛି କିଛି ଆମର କ୍ରୁଡ ଅଏଲ ଟାଇପର ତା ଉପରେ ମାନେ ସମୁଦ୍ର ସକାଳୁ ସକାଳୁ ଦେଖିବେ ଉପକୂଳରେ ଯେମିତି ତେଲ ଭାସି ଭାସି ଲାଗେ, ସେମିତି ମଧ୍ୟ ଲାଗୁଛି। ତେଣୁକରି ନିହାତି ଭାବେ କେବଳ ଜେଲିଫିସ୍ ନୁହେଁ, ସମୁଦ୍ର ବର୍ତ୍ତମାନ ଗୋଟେ ଯଦି ଜଳବାୟୁର ପ୍ରଭାବକୁ ଆମେ ନବା, ତାହେଲେ ମନୁଷ୍ୟକୃତର ଯୋଉ ପ୍ରଭାବ ରହିଛି, ଯେତେ ସବୁ ଆମେ ଯୋଉ ୟୁଜ କରୁଛେ, ଯୋଉ ପ୍ଲାଷ୍ଟିକ ଗାର୍ବେଜ ୟୁଜ କରୁଛେ, ନାନୋ ପ୍ଲାଷ୍ଟିକ ସମୁଦ୍ରରେ ପଡୁଛି, ଯାହା ବି ହଉଛି, ତାର ବହୁତ କୁପରିଣାମ ହଉଛନ୍ତି ସାମୁଦ୍ରିକ ଜଳ ଜୀବ ଜଗତ, ଯୋଉଟା କି ଆମେ ଯଦି ପ୍ରତ୍ୟକ୍ଷ ଭାବରେ ଜାଣିପାରୁନି, କିନ୍ତୁ ପରୋକ୍ଷ ଭାବରେ ସିଏ ଏତେ ପ୍ରଭାବ ପକେଇଲେଣି ଯାହାକି ଆମ ସାମୁଦ୍ରିକ ମତ୍ସ୍ୟଜୀବୀ ମାନଙ୍କର ଗୋଟେ ରୋଜଗାର।
ନିହାତି ଭାବରେ ଯେହେତୁ ଜେଲିଫିସ୍କୁ ସମୁଦ୍ରରେ ସୁରକ୍ଷା କବଚ ବୋଲି କୁହାଯାଏ, ଏହା ମଧ୍ୟ ମାଛମାନଙ୍କ ଖାଦ୍ୟ ବୋଲି କୁହାଯାଏ। ଏମାନଙ୍କର ମୃତ୍ୟୁର ପ୍ରକୃତ କାରଣ ସେତେବେଳେ ଜଣାପଡ଼ିବ ଯେତେବେଳେ ଲ୍ୟାବରେ ଟେଷ୍ଟିଂ କରାଯିବ, ଏମାନଙ୍କ ମୃତ୍ୟୁର ସତ୍ୟାସତ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଫେରିବାକୁ ଚାହିଁବି, ରିପୋର୍ଟର ଆମର ଉପସ୍ଥିତ ଅଛନ୍ତି ଚନ୍ଦ୍ରଭାଗ କୂଳରେ, ପ୍ରକାଶ କାଣ୍ଡି ଉପସ୍ଥିତ ଅଛନ୍ତି। ପ୍ରକାଶ, ଆମେ ଯାହା ସୂଚନା ପାଉଥିଲେ ହୁଏତ ଜେଲିଫିସ୍ଙ୍କ ମୃତ୍ୟୁର କାରଣ ଅନେକ ଥାଇପାରେ ଯେହେତୁ, କିନ୍ତୁ ପ୍ରକୃତ ସତ୍ୟାସତ୍ୟ ସେତେବେଳେ ପଦାକୁ ଆସିବ ଯେତେବେଳେ ଲ୍ୟାବରେ ଟେଷ୍ଟିଂ କରାଯିବ। ଏମାନଙ୍କର ମୃତ୍ୟୁର କାରଣ ସେତେବେଳେ ହିଁ ପଦାକୁ ଆସିବ ବୋଲି ସରୋଜ ବାବୁ ଯାହା କହୁଥିଲେ, ପରିବେଶବିତ ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସମ୍ଭାବ୍ୟ ସୂଚନା ଆସୁଛି ଯେ ହୁଏତ ପ୍ରଦୂଷଣ କଥା କୁହାଯାଇପାରୁଛି କିମ୍ବା ଲଘୁଚାପ ଜନିତ ଏମାନଙ୍କର ମୃତ୍ୟୁ କାରଣ ମଧ୍ୟ ହୋଇଥାଇପାରେ, ଏଭଳି କିଛି ଆଶଙ୍କା ପ୍ରକାଶ ପାଉଛି। ତେବେ ବନ ବିଭାଗ କଥା କହିବା, ସାମୁଦ୍ରିକ କୂଳ ପୋଲିସ ଥାନା କଥା କହିବା, ଏସବୁ ଉପରେ କିଛି ବିହିତ ପଦକ୍ଷେପ ନେଲେଣି କି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ?
ଭାବରେ ଦେଖନ୍ତୁ, ଅଗ୍ନିଶମ ବିଭାଗ କଥା କହିବା, ଥାନା ମେରାଇନ ଥାନା କଥା କହିବା ଏବଂ ବନ ବିଭାଗ କଥା କହିବା, ସମସ୍ତେ ଆସି ଯଦି ଲୋକମାନଙ୍କୁ ସଚେତନ କରୁଛନ୍ତି, ଯଦି କହିବା ଲୋକମାନଙ୍କୁ ବାରଣ କରୁଛନ୍ତି ସମୁଦ୍ରକୁ ଯାଆନ୍ତୁ ନାହିଁ, ଯେହେତୁ ଜେଲିଫିସ୍ ଲାଗୁଛି ଏବଂ ଦେହରେ କୁଣ୍ଡେଇ କାଣ୍ଡି ହେଉଛି, ଏବେ ଫଳି ଯାଉଛି, ଏପରି ସଚେତନ କରୁଛନ୍ତି। ପ୍ରତ୍ୟେକ ଦେଖନ୍ତୁ, ପ୍ରତ୍ୟେକ ଜାଗା ଦେଖନ୍ତୁ, ଲାଇଫ ଗାର୍ଡ କଥା କହିବା ଏବଂ ଯଦି କହିବା ବନ ବିଭାଗ କଥା, ସମସ୍ତେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ଯାହାକି ସଚେତନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଦେଶ ବିଦେଶ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଯେହେତୁ ଆସନ୍ତି କୋଣାର୍କ ପୁରୀ ବୁଲିବା ପାଇଁକା, ବେଳାଭୂମିରେ ମଜା ଉଠେଇବା ପାଇଁ, ତେଣୁ ସେମାନେ କିଛି ଲୋକ ମାନୁଥିବା ବେଳେ କିଛି ଲୋକ ମାନୁନାହାନ୍ତି। ଯେଉଁ ଲୋକ ମାନୁନାହାନ୍ତି ସେମାନଙ୍କର ଯେଉଁଭଳି କଥା କହିବା, ଗଲୁ ହେଉଥିବା କଥା କହିବା, ଯଦି କଥା କହିବା ଫଳିଯିବା କଥା କହିବା, ତାଙ୍କ ଦେହ ଦେଖିବାକୁ ସେମାନେ ମେଡିକାଲ ଯାଉଛନ୍ତି। ଏଇଟା ଗୋଟେ ବଡ଼ କଥା ହେଉଛି। ଏହା ଉପରେ ନିହାତି ଭାବରେ ଜିଲ୍ଲା ପ୍ରଶାସନ ହେଉନ୍ତୁ ବା ସ୍ଥାନୀୟ ପ୍ରଶାସନ ଉପରେ ଦୃଷ୍ଟି ଦେବା ଅବସ୍ଥା ରହିଛି। ଯଦି କହିବା ଏ ଯେଉଁ ଜେଲିଫିସ୍ ମରୁଛନ୍ତି, ଜେଲିଫିସ୍ କ'ଣ କୋଉ କାରଣରୁ ମରୁଛନ୍ତି, କ'ଣ ପାଇଁ ମରୁଛନ୍ତି, ଏହାର ନିହାତି ଲାବୋରେଟୋରୀ ଟେଷ୍ଟ ହେବା ଅବସ୍ଥା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଜେଲିଫିସ୍ ମରୁଛନ୍ତି, ଯେଉଁ ଜଳବାୟୁ ଦୂଷିତରୁ ମରୁଛନ୍ତି କିମ୍ବା ଗରମ ମରୁଛନ୍ତି, ତାର ବିଭିନ୍ନ କାରଣ ଥାଏ, କୋଉ କାରଣରୁ ମରୁଛନ୍ତି ତାହା ଜଣାପଡ଼ିବ ବୋଲି ଜଣାପଡୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ପର୍ଯ୍ୟଟକଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରକାଶ କାଣ୍ଡି, ଯାହା ସୂଚନା ମଧ୍ୟ ଦେଉଥିଲେ ଅନେକ ଗୁଡ଼ିଏ କାରଣ ଥାଇପାରେ। ଆମେ ପରିବେଶବିତଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ମଧ୍ୟ ଯାହା ସମ୍ଭାବ୍ୟ ଦିଗ ରହିଛି, ହୁଏତ ପ୍ରଦୂଷଣ ହେଇଥାଇପାରେ କିମ୍ବା ଜଳବାୟୁ ପରିବର୍ତ୍ତନ ହେଇପାରେ, କିନ୍ତୁ ବାସ୍ତବ ତଥ୍ୟ ସେତେବେଳେ ସାମ୍ନାକୁ ଆସିବ। ଏହି ଜେଲିଫିସ୍, ହ୍ୱାଇଟ୍ ଜେଲିଫିସ୍ କାହିଁକି ମରୁଛନ୍ତି ସତ୍ୟାସତ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଲ୍ୟାବ୍ରେ ଟେଷ୍ଟିଂ କରାଯିବ। ତାହା ସହିତ ସବୁଠୁ ବଡ଼ କଥା, ବର୍ତ୍ତମାନ ଯେତେବେଳେ ପର୍ଯ୍ୟଟନ କ୍ଷେତ୍ର ପୁରୀ କଥା କହିବା, କୋଣାର୍କ କଥା କହିବା, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ପର୍ଯ୍ୟଟକ ଆସୁଛନ୍ତି, ସମସ୍ତେ ସମୁଦ୍ରରେ ସ୍ନାନ କରିବାକୁ ଉତ୍ସୁକତା ସେମାନଙ୍କ ମନରେ ରହିଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନଙ୍କୁ ଟିକେ ସତର୍କତାର ସହିତ ପୁରୀକୁ ଯିବାକୁ ରହିବ, ସମୁଦ୍ର କୂଳକୁ ଯିବାକୁ ହେବ। କେଉଁଠି ନା କେଉଁଠି ଯେତେବେଳେ ଜେଲିଫିସ୍ ଏଇ ମଡ଼କ ସଂଖ୍ୟା ଯେତେବେଳେ ନ କମିଛି, ଯେପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଅନୁକୂଳ ବାତାବରଣ କଥା ସେମାନଙ୍କୁ ସଚେତନ ନ କରାଇଛନ୍ତି, ସେ ପର୍ଯ୍ୟନ୍ତ କିଛି ମାତ୍ରାରେ ସେମାନଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି। ସମୟ ହେଉଛି ଏକ ବ୍ରେକ୍ର।